ଦେବି ଗୋଟେ କ୍ଲାସ୍ରେ। ପ୍ରଥମ ହେଲା ଚିତ୍ରଟାକୁ କରିବା ଭଲ କିନା ଦେଖେ। ଫୁଲଟାକୁ ଧରିକି ଯଦି ଆମେ ମଝିରୁ ସିଧା କ'ଣ କଲେ ଦି ଫାଳ କରିଦେଲେ ହେଲା, ଦି ଫାଳ କରିଦେଲା ପରେ ସେଟା କେମିତି ଦେଖାହେବ? ଦେଖାହେଉଛି ତ ଚିତ୍ର? ଫୁଲଟାକୁ ଯଦି ଆମେ ମଝିରୁ ଚିରି ଦେଉଛନ୍ତି ତାହେଲେ ସେ ଫୁଲଟା କିଛି ଏମିତି ଦେଖାହେବ, ହେଲା। କ'ଣ କ'ଣ ମୁଁ ଧୀରେ ଧୀରେ କହିବି। ଏ ଗାର ଗୁଡ଼ା କ'ଣ, ବାକି କ'ଣ ତାକୁ କ'ଣ କୁହାଯାଏ, ହେଲା, ସେଗୁଡ଼ା ମୁଁ ଧୀରେ ଧୀରେ କହିବି। ଫୁଲଟାକୁ ଯଦି ଆମେ ସିଧା କରିକି ଦିଫାଳ କରିଦେଉଛନ୍ତି, ହେଲା, ତାହେଲେ ଫୁଲଟା କିଛି ଏମିତି ଦେଖାହେବ। ଆଚ୍ଛା, ତାକୁ ଟିକେ କଲର୍ ଚେଞ୍ଜ କରିଦେବା। ସରି, ନାଲି ସେ ଗୋଲାପି କଲର୍ କରିଦେବା। ଫୁଲଟା କିଛି ଏମିତି ଭଳିଆ ଦେଖାହେବ, ହେଲା। ଦେଖାହେଲା ଫୁଲ ଭଲ ଦେଖାହେଉଛି? ହୁଁ। ଆଚ୍ଛା, ଇଏ ହେଲା ଗୋଟେ ଫୁଲର ଚିତ୍ର ଆମର। ଏବେ ଫୁଲର ବାସ୍ ଯେଉଁ ଯେଉଁ ଫୁଲର ଯେଉଁ ଯେଉଁ ପାର୍ଟ ଗୁଡ଼ାକ ରହିଲା, ସେ ପାର୍ଟ ଗୁଡ଼ାକୁ କେବଳ ଆମର କ'ଣ କରିବାର ଅଛି, ଚିହ୍ନିବାର ଅଛି ଆଉ ମନେ ରଖିବାର ଅଛି ଫୁଲର ଗଠନ ଓ କାର୍ଯ୍ୟ, ହେଲା। ଏଠି ଲେଖିଦେଉଛି ଫୁଲର ଗଠନ ଓ କାର୍ଯ୍ୟ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖେ ଏଥିରେ ପ୍ରଥମ ହେଉଛି କ'ଣ ନା, ଏଇ ଯେଉଁ ମଝିରେ ଗୋଟେ ଦେଖାହେଉଛି ଗୋଟେ ଛୋଟ ଯେମିତି ଦେଖାଯାଏ କ'ଣ ଗୋଟେ କଳସୀ ଟାଇପ୍ର ଦେଖାହେଉଛି ତ, ଏ କଳସୀର ଏଇ ଅଗ୍ରଭାଗଟାକୁ କ'ଣ କୁହାଯାଏ? ଏଇଟା କୁହାଯାଏ ଗର୍ଭ ଶୀର୍ଷ, ହେଲା। ମନ୍ଦାର ଫୁଲର ଯେଉଁ ମଝି ଅଂଶଟା ଦେଖିଛୁ ନା, ଗୋଟେ ମଝିରେ ଗୋଟେ ମୋଟା କିନା ଗୋଟେ ଉଠିଥିବ, ଆଉ ତା ସାଇଡ଼୍ରେ ଛୋଟ ଛୋଟ ଲୋମ ଟାଇପ୍ର ଉଠିଥିବ, ଆଉ ସେ ଲୋମ ଅଗରେ ଗୋଟେ ଗୋଟେ ଛୋଟ ଛୋଟ ଟୋପି ଭଳିଆ, ହଳଦିଆ ହଳଦିଆ ଛୋଟ ଛୋଟ ଟୋପି ଭଳିଆ ଲାଗିଥିବ, ସେଟା ନଜର କରିଥିବ, ହେଲା। ତ ସେ ଯେଉଁ ମଝି ଅଂଶ ଯେଉଁଟା ରହିଲା, ଏଇଟା ମୁଁ ଚିତ୍ର କଲି ସେଟା, କିନ୍ତୁ ଏଇଟା ଟିକେ କ'ଣ ଏମିତି ଚଉଡ଼ା ହେଇକି ଥାଏ, ଆଉ ଏଇଟା ଟିକେ ପତଳା ହେଇକି ଥାଏ, ଆଉ ମୂଳ ଆଡ଼କୁ ସେଟା କ'ଣ ହେଇଥାଏ ନା ମୋଟା ହେଇଯାଇଥାଏ କ୍ରମଶଃ, ବୁଝିହେଲା। ଆଚ୍ଛା, ଏଇଠି ସେ ଯେଉଁ ମଝି ଅଂଶର ଯେଉଁ ଉପରି ଭାଗଟାକୁ କ'ଣ କୁହାଯାଏ ନା ଗର୍ଭ ଶୀର୍ଷ କୁହାଯାଏ। ତା ତଳକୁ ଯେଉଁ ଲମ୍ବା ଟିକେ ପତଳା ହେଇଯାଇଥିବ, ଟିକେ ନଳୀ ଟାଇପ୍ର ହେଇଯାଇଥିବ, ତାକୁ କ'ଣ କୁହାଯାଏ ନା ଗର୍ଭ ଦଣ୍ଡ କୁହାଯାଏ, ଗର୍ଭଦଣ୍ଡ କୁହାଯାଏ। ଆଚ୍ଛା, ଆର ଠିକ୍ ଭିତରକୁ ଗୋଟେ ଗୋଲାକାର ଅଂଶ ଏମିତି ଥାଏ, ଦେଖିବ ଯଦି ଆମେ ଚିରିକି ଦେଖିବା ଗୋଟେ ଫୁଲକୁ, ତାହେଲେ ଏଇ ତଳ ଅଂଶଟା ଟିକେ ଗୋଟେ ଗୋଲାକାର ଅଂଶ ଥାଏ। ସେ ଏଇ ଯେଉଁ ଗୋଲେଇ ଅଂଶଟା ବଡ଼ ଅଣ୍ଡା ଭିଡ଼ ଭଳିଆ ଗୋଟେ ଦେଖାହେଉଛି ସେଇଠି, ହେଲା। ଏଇଟା କ'ଣ ଅଛି ନା ଗର୍ଭାଶୟ ଥାଏ, ହେଲା। ଆଚ୍ଛା, ଏଇ ଯେଉଁ ଛୋଟ ଯେଉଁ ଅଂଶଟା କ'ଣ ଥାଏ, ଏଟାକୁ କ'ଣ କୁହାଯାଏ ନା ଡିମ୍ବ କୋଷ କୁହାଯାଏ, ହେଲା। ଆଚ୍ଛା, ଏଇ ଯେଉଁ ବଙ୍କା ବଙ୍କା ଯେଉଁ ଦେଖାହେଉଛି, ହେଲା, ଆଗରେ ଗୋଟେ ଟୋପି, ଇଏକୁ କ'ଣ କୁହାଯାଏ?
ପୁଂକେଶର।
ଆଙ୍କୁ କୁହାଯାଏ ପୁଂକେଶର, ହେଲା। ଆକୁ କ'ଣ କୁହାଯାଏ? ପୁଂକେଶର କୁହାଯାଏ। ଆଚ୍ଛା, ଏଇ ଯେଉଁ ଅଗ ଏଇପଟେ ଲେଖିଦେଉଛି, ଏଇ ଯେଉଁ ଅଗରେ ଯେଉଁ ଟୋପି ଭଳିଆ ତାକୁ କ'ଣ କୁହାଯାଏ? ପରାଗ ପେଟିକା। ପରାଗ ପେଟିକା।
ତାକୁ କୁହାଯାଏ ପରାଗ ପେଟିକା। ହେଲା। ଆଚ୍ଛା, ଏଇଗୁଡ଼ା କ'ଣ ନା ଏଗୁଡ଼ା ହେଉଛି ପାଖୁଡ଼ା ବା ତାକୁ କ'ଣ କୁହାଯାଏ? ଆଉ ଗୋଟେ କ'ଣ କୁହାଯାଏ ନା ଦଳ କୁହାଯାଏ। ହେଲା, ଏଇ ଯେଉଁ ପାଖୁଡ଼ା ବା ଯେଉଁ ରଙ୍ଗୀନ କଲର୍ ଦେଖାଯାଏ, ତାକୁ କ'ଣ କୁହାଯାଏ? ପାଖୁଡ଼ା ବା ଦଳ ବୋଲି ବି କୁହାଯାଏ। ହେଲା, ବୁଝିହେଲା ତ? ଆଚ୍ଛା, ଏଇ ଯେଉଁ ଗୋଟେ ଫୁଲକୁ ଯଦି ଆମେ ଦେଖିବା, ଫୁଲର ତଳ ଭାଗ, ହେଲା, ତଳ ଭାଗଟା କ'ଣ ଥିବ ନା ତଳ ଭାଗଟା ଦେଖିବ ସବୁବେଳେ ଗୋଟେ କ'ଣ ହେଇଥିବ, ଯେମିତି ଗୋଟେ ଗ୍ରୀନ୍ କଲର୍ର ଗୋଟେ ପାଖୁଡ଼ା ଟାଇପ୍ର ଥିବ। ଏଇ ଟାଇପ୍ର ଗ୍ରୀନ୍ କଲର୍ର ଗୋଟେ ପାଖୁଡ଼ା ଟାଇପ୍ର ଲାଗି ଫୁଲର ପଛପଟରେ। ହେଲା, ଫୁଲର ଗାଣ୍ଡି ପଟରେ କ'ଣ ଥିବ ନା ତୋର ଗୋଟେ ଫୁଲର ଏଇଭଳିଆ ଗୋଟେ ଗ୍ରୀନ୍ କଲର୍ର ଟୋପି ସଦୃଶ ଗୋଟେ ଥିବ। ମନ୍ଦାର ଫୁଲକୁ ଦେଖିବୁ, ଉପର ଯେଉଁ ରଙ୍ଗୀନ ଅଂଶଟା କାଟିଦେଲା ପରେ ଭିତର କ'ଣ ତା ତଳ ପୋର୍ସନଟା କ'ଣ ଥିବ ନା ଗୋଟେ ଏ ଯେଉଁ ଗ୍ରୀନ୍ କଲର୍ର ଗୋଟେ ଟୋପି ଟାଇପ୍ର ଗୋଟେ ଖୋଳ ଭଳିଆ ବାହାରିବ। ଖୋଳ ତ ନୁହଁ, ସେଟା ଗୋଟେ ଜଷ୍ଟ ଫୁଲ ଭଳିକା ଦେଖାହେଉଥିବ।
ଫୁଲ ଭଳିଆ।
ଏଇ କଢ଼ରେ ଦେଖାହେବ। କଢ଼ ଦେଖିବ, ଯେତେବେଳେ କଢ଼ ହେଇଥିବ, କଢ଼ କ'ଣ ଅଧା ହାଫ୍ ଅଧା ଗ୍ରୀନ୍ ହେଇଥିବ ନା ସରି, ଅଧା କ'ଣ ହେଇଥିବ, ସବୁଜ କଲର୍ ହେଇଥିବ। ଆଉ ତା ପୂର୍ବ ତା ଅଗଟା, ତା ଉପର ପାର୍ଶ୍ୱଟା କ'ଣ ହେଇଥିବ ନା ଏଟା ବିଭିନ୍ନ କଲର୍ର ହେଇଥିବ।
ବିଭିନ୍ନ କଲର।
ହେଲା, ଏଇଟା ହେଉଛି ସେଇ ଅଂଶଟା। ଏଇଟାକୁ କ'ଣ କୁହାଯାଏ ନା ଏଟା କୁହାଯାଏ ବୃତ୍ତି ଚକ୍ର। କେଉଁଟାକୁ?
ଏଇ ଯୋଉ ଫୁଲର ତଳକୁ।
ଫୁଲର ତଳକୁ ଏଇଟା କ'ଣ କୁହାଯାଏ?
ବୃତ୍ତି ଚକ୍ର।
ଏଟା କୁହାଯାଏ ବୃତ୍ତି ଚକ୍ର।
ଚକ୍ର।
କୋଉଟା? ଏଇ ଅଂଶଟା। ଆଉ ଏଇ ଯେଉଁ ଲମ୍ବା ଯେଉଁ ଡେମ୍ଫ, ଆମେ ତାକୁ ଓଡ଼ିଆରେ କୁହନ୍ତି କ'ଣ? ଡେମ୍ଫ। ଆକୁ କ'ଣ କୁହାଯାଏ ନା ଆକୁ କୁହାଯାଏ ବୃନ୍ତ।
ବୃନ୍ତ।
ହେଲା, ଆକୁ ବୃନ୍ତ କୁହାଯାଏ।
ବୃନ୍ତ।
କୋଉଟା? ଏଇ ଯେଉଁ ଡେମ୍ଫଟା। ବୁଝିହେଲା ତ? ଆଚ୍ଛା, ଏଇଟାକୁ କ'ଣ କୁହାଯାଏ ନା କଢ଼। ବର୍ତ୍ତମାନ ଯେତେବେଳେ ପରୀକ୍ଷାରେ ପଡ଼ିବ, ଫୁଲର ଗଠନ ବର୍ଣ୍ଣନା କର ଓ କାର୍ଯ୍ୟ ବର୍ଣ୍ଣନା କର, କ'ଣ ଲେଖିବ, କେମିତି ତାକୁ ଲେଖିବ, କେମିତି ଲେଖିଲେ, କାହିଁକିନା ବହିରେ ଯେଉଁ ଭଳିଆ ଦେଇଛି ତାକୁ ଯଦି ଘୋଷି ମନେ କରି ବସିବୁ, ତାହେଲେ ସେଠି କ'ଣ ହେବ? ବହୁତ କମ୍ପ୍ଲିକେସନ୍ ହେବ। କମ୍ପ୍ଲିକେସନ୍ କ'ଣ? ପୁରା ମନେ ରଖିବା କଷ୍ଟ ହେବ। ଆମେ ଯଦି କ'ଣ କରିବା, ଏଇ ଟାଇପ୍ର ଚିତ୍ରଟାକୁ ଯଦି ମନେ ରଖିଦେବା ଏଇଭଳିଆ, ପ୍ରଥମେ ଏଇଭଳିଆ ଗୋଟେ ଚିତ୍ର ଆଙ୍କିବା ଶିଖିବା। ଚିତ୍ର ଶିଖି ସାରିଲା ପରେ ତାପରେ ତାର ପ୍ରତ୍ୟେକ ଅଂଶଟାକୁ ଚିହ୍ନିବା, ଚିହ୍ନିକି ମନେ ରଖିବା କି କେଉଁ ଅଂଶଟାକୁ କ'ଣ କୁହାଯାଏ। ଆଉ ଯେତେବେଳେ ଗଠନ ପଡ଼ିବ, ଗଠନଟାକୁ ବାସ୍ ଏଇ ଯେଉଁ ନାଁ ଗୁଡ଼ାକୁ ନେଇକି ଆମେ କ'ଣ କରିବା ନା ସଜାଡ଼ିକି ଲେଖିଦେବାର ଅଛି। ଲେଖିଦେଲେ କ'ଣ ହେବ? ଆମର ଫୁଲର ଗଠନ କମ୍ପ୍ଲିଟ୍ ହେଇଯିବ ଆଉ କାର୍ଯ୍ୟ ବି କମ୍ପ୍ଲିଟ୍ ହେଇଯିବ। ହେଲା, ଗଠନରେ ଆମେ କ'ଣ କରିବା? ଏଟା ହେଲା ପୁରା କ'ଣ ନା ଏଟା ହେଲା ପୁରା ଗୋଟେ ଫୁଲ ଗଠନ, ଫୁଲର ଅଂଶ ଗୁଡ଼ାକୁ ମୁଁ ଚିହ୍ନେଇ ଦେଲି। ଏବେ ତାର ଗଠନ ଆମେ ବର୍ଣ୍ଣନା କରିକି ଲେଖିବା। ମୁଁ ଆକୁ କମ୍ପ୍ଲିଟ୍ ଲେଖିବିନି, କିନ୍ତୁ ମୁଁ ନର୍ମାଲି ଟିକେ ଟିକେ କହିକି ବୁଝେଇଦେବି, ଯେମିତି ତୁମେ ମନେ କରିକି ଲେଖିପାରିବ। ଆଉ ତୁମକୁ ଇଏ ଟୋଟାଲ୍ ଚାପ୍ଟରର ଏଇ ଯେଉଁ ଫୁଲର ଯେଉଁ ଚାପ୍ଟରଟି ହେଲା, ତୁମର ବେସ୍ କରୁଛି ଏଇ ଚିତ୍ର ଉପରେ। ଏଇ ଚିତ୍ରଟାକୁ ମନେ ରଖିଦେଲେ ଆମେ ଟୋଟାଲ୍ ଏଇ ଯେଉଁ ଫୁଲର ଯେଉଁ ବିଷୟଟି ଅଛି, ଇଏ ପୁରା କମ୍ପ୍ଲିଟ୍ ହେଇଯିବ, ଯଦି ଏଇଟାକୁ ପୁରା ମନେ ରଖିକି ଡାଇରେକ୍ଟ ସିଧା ସିଧା ସଜେଇକି ଆମେ ଲେଖି ଦେଉଛନ୍ତି। ହେଲା। ଆଚ୍ଛା, ଗଠନ କ'ଣ? ଏଥିରେ ଦେଖେ, ଏଇ ଯେଉଁ ବ୍ଲାକ୍ କଲର୍ରେ ଯେତିକି ଚିହ୍ନା ହେଇଛି ବା ବ୍ଲୁ କଲର୍ ଇଙ୍କରେ ଯେତିକି ଚିହ୍ନା ହେଇଛି ଯେଉଁ ଅଂଶଟା, କେଉଁଟା? ଏଇ ଯେଉଁ ଗୋଟେ ଛୋଟ କଳସୀ ଟାଇପ୍ର ଦେଖାହେଉଛି ଆଉ ତା ଚାରିକଟରେ ଯେଉଁ ନାସି ଟାଇପ୍ର ବାହାରିଛି ଆଉ ନାସି ଅଗରେ ଯେଉଁ ଟୋପି ଅଛି, ଏଟା ହେଉଛି କ'ଣ ନା ଏଟା ହେଉଛି କ'ଣ, ଏଇ ଯେଉଁ ସିଷ୍ଟମଟାକୁ କ'ଣ କୁହାଯାଏ ନା ଗର୍ଭଚକ୍ର ବୋଲି କୁହାଯାଏ।
ଗର୍ଭଚକ୍ର କୁହାଯାଏ।
ମନେ ରହିଲା ନା ମନେ ରହିଲା? ମୁଁ ସେଇଟାକୁ ସେଇ ବ୍ଲୁ ସେଇ କଲର୍ରେ ମୁଁ ଲେଖିଦେଉଛି। ଏଇଟା କ'ଣ କୁହାଯାଏ ନା ଗର୍ଭ
ଚକ୍ର।
ଚକ୍ର। ଆଚ୍ଛା, ଏଇ ଯେଉଁ ଚକ୍ର ୱାର୍ଡଟା କାହିଁକି ୟୁଜ୍ ହେଉଛି ସବୁବେଳେ? ଚକ୍ର ୱାର୍ଡଟା କାହିଁକି ଆମର ଆ ଦେହରେ ଚକ୍ର ୱାର୍ଡଟା କାହିଁକି ୟୁଜ୍ ହେଉଛି? ଏଟାକୁ ଗର୍ଭଚକ୍ର କୁହାହେଉଛି, ଏଟାକୁ ଦଳଚକ୍ର କୁହାହେଉଛି, ତଳଟାକୁ ବୃତ୍ତିଚକ୍ର କୁହାହେଉଛି। ହେଲା, ଏଇ ଯେଉଁ ଚକ୍ର ୱାର୍ଡଟା କାହିଁକି ୟୁଜ୍ ହେଇଛି? ଏଇଥିପାଇଁ ୟୁଜ୍ ହେଇଛି। ଏଠି ଗୋଟେ ଛୋଟ ଫୁଲ ଚିତ୍ର ଆଙ୍କୁଛି। ଏଟା ଗୋଟେ ଛୋଟ ଫୁଲ ଚିତ୍ର ଆଙ୍କିଲି। ଏଇ ଯେଉଁ ଫୁଲରେ ଦେଖ, ଏଥିରେ କ'ଣ ହଉଛି ନା ସବୁ ଗୁଡ଼ାକ ଦେଖ ଚକ୍ର ଆକୃତିର ବା ଗୋଲେଇ ଆକୃତିର ସଜାଡ଼ି ହେଇକି ବା ସଜେଇ ହେଇକି ଅଛନ୍ତି, ଘେରି ହେଇକି ଅଛନ୍ତି। ସେଥିପାଇଁ ତାକୁ ଗୋଟେ ଚକ୍ରର ନାଁ ଦିଆଯାଇଛି। ହେଲା। ଆଚ୍ଛା, ଗଠନ କ'ଣ? ଗଠନ ହେଉଛି ନା ଏଇ ଯେଉଁ ବ୍ଲାକ୍ କଲର ଇଙ୍କରେ ଯେତିକି ମୁଁ ଲେଖିଛି, ହେଲା, ସେଗୁଡ଼ାକୁ କ'ଣ କୁହାଯାଏ ନା ଗର୍ଭଚକ୍ର କୁହାଯାଏ। ସେ ଭଳିଆ ଯେଉଁଟା ଦେଖାହେଉଛି ଆମକୁ, ଏଇ ଯେଉଁ ଜିନିଷଟାକୁ କ'ଣ କୁହାଯାଏ ନା ଗର୍ଭକେଶର ବୋଲି କୁହାଯାଏ। ଏଇଟା ହେଲା ପୁଂକେଶର, ଏଇଟା ହେଉଛି ଗର୍ଭକେଶର। ମନେ ରଖ, ଗର୍ଭ
କେଶର।
ପୁଂକେଶର ଏବଂ ଗର୍ଭକେଶରକୁ ନେଇ ଗର୍ଭଚକ୍ର ଗଠିତ। ବୁଝିହେଲା ତ? ପୁଂକେଶର ଆଉ ଗର୍ଭକେଶରକୁ ନେଇକି ହେଲା ଗର୍ଭଚକ୍ର ଗଠିତ। ଗର୍ଭଚକ୍ର ତଳକୁ କ'ଣ ଥାଏ ନା ଦଳଚକ୍ର ଥାଏ, ପାଖୁଡ଼ା ବା ଦଳଚକ୍ର ଥାଏ। ବୁଝିହେଲା? ଏଇଟା ରହିଲା ଟୋଟାଲ ତମର କ'ଣ ନା ଗର୍ଭକେଶର। ଏଗୁଡ଼ା ହେଲା ପୁଂକେଶର। ପୁଂକେଶର ଉପରେ ରହିଲା ପରାଗ ପେଟିକା ହେଲା। ଆଉ ଏଇ ଯେଉଁ ଏଇ ଟୋଟାଲ ସିଷ୍ଟମଟାକୁ କ'ଣ କୁହାହେଲା ନା ଗର୍ଭଚକ୍ର କୁହାହେଲା। ହେଲା। ଆଚ୍ଛା, ଗଠନ କିଛି ଏମିତି ଲେଖିଦେବ। ହେଲା, ଫୁଲ ଭିତରେ କ'ଣ ଅଛି ନା ଗର୍ଭଚକ୍ର ଅଛି। ଗର୍ଭଚକ୍ର କାହାକୁ ନେଇ ଗଠିତ ନା ଗର୍ଭକେଶର ଏବଂ ପୁଂକେଶର, ଏହାକୁ ନେଇକି ଗର୍ଭଚକ୍ର ଗଠିତ। ଗର୍ଭଚକ୍ରର ତଳକୁ କ'ଣ ଅଛି? ଦଳଚକ୍ର ବା ପାଖୁଡ଼ା। ତା ତଳକୁ କ'ଣ ଅଛି ନା ବୃତ୍ତିଚକ୍ର ଅଛି। ହେଲା, ଆଉ ତା ତଳକୁ ଅଛି ବୃତ୍ତ। ବୁଝିହେଲା? ଇଏ ରହିଲା କ'ଣ ନା ଫୁଲର ଗଠନ। ବୁଝିହେଲା ତ? ଆଚ୍ଛା, ତା ଭିତରେ ଆହୁରି ବି ଲେଖା ହେବ କ'ଣ? ଗର୍ଭକେଶର ମଧ୍ୟରେ କ'ଣ ଥାଏ ନା ଗର୍ଭାଶୟ ଥାଏ। ଗର୍ଭାଶୟ ମଧ୍ୟରେ ଡିମ୍ବକୋଷ ଥାଏ। ହେଲା, ଇଏ ରହିଲା କ'ଣ ନା ଟୋଟାଲ ଫୁଲର ଗଠନ। ଫୁଲର କାର୍ଯ୍ୟ କ'ଣ? ଫୁଲର କାର୍ଯ୍ୟ କ'ଣ ନା ଫୁଲର କାର୍ଯ୍ୟ ହେଉଛି ନା ଏଇ ଯେଉଁ ପରାଗ ପେଟିକା ଦେଖା ହେଉନି କି, ଏଇ ଟାଇପ୍ର ଦେଖ, ଏଇଠି ପରାଗ ପେଟିକାକୁ ଆମେ ଯଦି ବଡ଼ କରିକି ଦେଖିବା, କିଛି ଏମିତି ଭଳିଆ ଦେଖାହେବ। ହେଲା, ଇଏ ହେଉଛି ପରାଗ ପେଟିକାର। ଯଦି ଆମେ ଗୋଟିଏ ପରାଗ ପେଟିକାକୁ ଛିଡ଼େଇକି ଆଣିକି ତାକୁ ଯଦି ଟିକେ ବଡ଼ କରିକି ଦେଖିବା, କିଛି ଏମିତି ଦେଖାହେବ।
ପାଖରୁ ଦେଖିବା।
ପାଖରୁ ଦେଖାଅଛି। ଆଚ୍ଛା, ଏଇଟା ହେଉଛି ପରାଗ ପେଟିକା। ପରାଗ ମାନେ କ'ଣ? ପରାଗ ହେଉଛି ଗୋଟେ ଏମିତି ଟାଇପ୍ର ଜିନିଷ, ଯେମିତିକି ଗୋଟେ ଫୁଲକୁ ଆମେ ଯଦି ଆଣିକି ଦେଖିବା, ଛିଡ଼େଇକି ଆଣିକି ଦେଖିବା, ସେ ଫୁଲ ଉପରେ ଗୋଟେ ଡଷ୍ଟ, ଧୂଳିଟା, ଧୂଳି ତ ନୁହଁ, ଗୋଟେ ପାଉଡ଼ର ଟାଇପ୍ର ଜିନିଷ ଲାଗିଥିବ। କେଉଁଥିରେ? ତାର ଯେଉଁ ପତଳା
କେଶର, ପୁଂକେଶର ଉପର ଯୋଉ ପରାଗ ପେଟିକା।
ପରାଗ ପେଟିକା ଲାଗିଥିବ ଗୋଟେ କ'ଣ ପାଉଡ଼ର ଟାଇପ୍ର, କଲରଫୁଲ୍ କଲର୍ ଟାଇପ୍। ଯେମିତି ଧର ହଳଦିଆ ଫୁଲ, ନାଇଁ, ହ୍ୱାଇଟ୍ ନୁହଁ, ହଳଦିଆ କଲର୍ ଯଦି ଫୁଲ ଥିବ, ତାପରେ ହଳଦିଆ କଲର୍ ଟାଇପ୍ର ଟିକେ ଡଷ୍ଟ ଟାଇପ୍ର ଦେଖାଯାଏ, ସେଇଆକୁ ପରାଗ କୁହାଯାଏ। ସେଇ ପରାଗ ହିଁ ଆକ୍ଚୁଆଲି ଦରକାର ହୁଏ। କ'ଣ ପାଇଁ ନା ଫୁଲରୁ ଗୋଟେ ଫଳ ହେବା ପାଇଁ। ହେଲା, ତାହେଲେ ଏଠି କ'ଣ ହେବ? ଏଇ ଯେଉଁ ପରାଗ ପେଟିକାରୁ କ'ଣ ହେବ? କୌଣସି ମାଧ୍ୟମରେ, ୟା ତ ପବନ ମାଧ୍ୟମରେ କିମ୍ବା କୌଣସି କୀଟ ପତଙ୍ଗ, ଭଅଁର, ମହୁମାଛି। ମହୁମାଛି ଦେଖିଥିବ, ଫୁଲରେ କ'ଣ କରେ? ମହୁମାଛି ବସନ୍ତି। ମହୁମାଛି ବସିକି କ'ଣ କରନ୍ତି? ତାଙ୍କ ଯେତେବେଳେ ପରାଗ ଉପରେ ବସନ୍ତି, ତାଙ୍କ ପାଦରେ କ'ଣ ହୁଏ? ସେ ଯେଉଁ କଲର୍ ପାଉଡ଼ର ଟାଇପ୍ର ଯେଉଁ ପରାଗ ଗୁଡ଼ାକ, ସିଏ ଆସିକି କ'ଣ ହୁଏ ନା ଏଇ ଗର୍ଭ ଶୀର୍ଷରେ
ପାଦରେ ଲାଗିଯାଏ।
ଲାଗିଯାଏ, ଗର୍ଭ ଶୀର୍ଷରେ ଲାଗିଯାଏ। ଗର୍ଭ ଶୀର୍ଷରେ ଲାଗିଲା ପରେ ସିଏ କ'ଣ ହେବ ନା ଏଇ ବାଟ ଦେଇକି ଆସ୍ତେ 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 କେଉଁଠିକି ଆସିବ ନା ଗର୍ଭାଶୟ ଭିତରକୁ ଆସିବ। ହେଲା, ଗର୍ଭାଶୟ ଭିତରକୁ ଆସିଲେ ସେଇ ଯେଉଁ ପରାଗଟା କ'ଣ ହେବ ନା ଏଇ ଯେଉଁ ଡିମ୍ବକୋଷରେ ଥିବା ଡିମ୍ବ ସହିତ କ'ଣ ହେବ? ପରାଗ ସଙ୍ଗମ ହେବ। ପରାଗ ସଙ୍ଗମ ହେଲେ ଏଠି କ'ଣ ହେବ ନା ମଞ୍ଜିଟା କ'ଣ ହେବ? ଏଇଠି ଗଠିତ ହେବ। ଆଉ ମଞ୍ଜି ଉପର ଆବରଣ, ମଞ୍ଜିର ଉପର ଆବରଣ ଯେଉଁଟା ଗୋଟେ ଫଳରେ ପରିଣତ ବି ହୁଏ। ଇଏ ରହିଲା କ'ଣ ନା ଫୁଲର କାର୍ଯ୍ୟ, ଗୋଟେ ଫୁଲରୁ କେମିତି ଗୋଟେ ଫଳ ଗଠିତ ହୁଏ। ଆଚ୍ଛା।